ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଲୋକଙ୍କ ମଧ୍ୟରେ ଆଇନ ସେବା ସଚେତନ ବୃଦ୍ଧି ଉଦ୍ଦେଶ୍ୟରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ଲିଗାଲ ଲିଟରେସି ଫେଷ୍ଟିଭାଲ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବିକ୍ରମ କେଶରୀ ପଟ୍ଟନାୟକ ସଭାପତିତ୍ୱ ଓ ସମ୍ପାଦକ ନିବେଦିତା ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ଜିଲ୍ଲାର 17ଟି ବିଦ୍ୟାଳୟ ଆଇନ ସେବା କମିଟିର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ରଚନା, ବକ୍ତୃତା, ଚିତ୍ରାଙ୍କନ ଓ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଜଜ୍ ରୀନା ଚୌଧୁରୀ, ଅତିରିକ୍ତ ଜିଲ୍ଲା ପୋସ୍କୋ ଜଜ୍ ସୋନାଲି ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଓଡ଼ିଶା ନାଟ୍ୟକାର ନରେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହାଦ୍ୱାରା ପିଲାଙ୍କ ମଧ୍ୟରେ ଆଇନ ସଚେତନ ବୃଦ୍ଧି ପାଇବା ସହ ଭବିଷ୍ୟତରେ ଏହା ସେମାନଙ୍କୁ ଆଗେଇ ନେଇପାରିବ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ନିବେଦିତା ପଣ୍ଡା ପ୍ରକାଶ କରିଛନ୍ତି।
ଆମର ଏଠି ଆଜି ଲିଗାଲ ଲିଟରେସି ଫେଷ୍ଟିଭାଲ ହେଉଛି ରାୟଗଡ଼ାରେ DLSA ତରଫରୁ। ଆମର 17ଟା SLLC legal literacy club ଯେଉଁ ଅଛନ୍ତି, ଯେଉଁ ସ୍କୁଲମାନଙ୍କରେ, ସେମାନଙ୍କର ପିଲାମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ଏଠି skit competition, painting, debate and essay ହେଉଛି ଏବଂ ସମସ୍ତ ଜୁଡ଼ିସିଆଲ ଅଥରିଟି ବି ଏଠି ସବୁ ଉପସ୍ଥିତ ଅଛନ୍ତି ଏବଂ ସବୁ ଜଜ୍ମାନଙ୍କର ସମ୍ମୁଖରେ ପିଲାମାନେ ତାଙ୍କର ସବୁ ଅଭିନୟ ପ୍ରଦର୍ଶନ କଲେ, ତାଙ୍କର ଏସେ, ଡିବେଟ୍ ସବୁ କମ୍ପିଟିସନ୍ ଭାଗ ନେଇଛନ୍ତି ଏବଂ ସେଟା କ୍ଲୋଜିଂ ସେରିମନି ହେଇକି ତାଙ୍କର ଆୱାର୍ଡ଼ ସବୁ ଡିଷ୍ଟ୍ରିବ୍ୟୁସନ୍ ହେବ। ଏ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ପରେ ଯେଉଁ ମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଜୋନାଲ ଲେଭେଲ୍। ଏମିତି ସବୁ ପିଲାମାନେ ଆଗକୁ ଆହୁରି କମ୍ପିଟିସନ୍ରେ ଯଦି ଭାଗ ନେବେ, ସେମାନେ ନିଜ ପାରଦର୍ଶିତା କରିବେ, ସେମାନେ ଉପର ଲେଭେଲକୁ ଯିବେ। ଏମାନେ ତାଙ୍କୁ ସ୍କୋପ୍ ଦିଆହେଉଛି। ବିଭିନ୍ନ ସ୍କୁଲକୁ ଡିଷ୍ଟ୍ରିକ୍ଟ ଲେଭେଲ୍ ସମସ୍ତଙ୍କୁ ସ୍କୋପ୍ ଦିଆହେଉଛି। ସମସ୍ତେ ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲ ସମସ୍ତେ ଏଠି ଭାଗ ନେଉଛନ୍ତି। ତେଣୁ ସେମାନେ ଯଦି ଏମିତି ଆସିକି ବିଭିନ୍ନ ପ୍ରକାର ଇଏରେ ଯଦି ପାରଦର୍ଶିତା ଲାଭ କରିବେ, ଆଗକୁ ସେମାନଙ୍କୁ ଆହୁରି ଉତ୍ତୀର୍ଣ୍ଣ ହେବେ ଏବଂ ଭବିଷ୍ୟତରେ ବି ସେମାନଙ୍କର ଫ୍ୟୁଚରରେ ବହୁତ କାମରେ ବି ଆସିବ।